13 ବର୍ଷର ନାବାଳିକା ହେଲା ଗର୍ଭବତୀ, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲା ବାପା। ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ନାବାଳିକା ଛାତ୍ରୀ ହୋଇଛନ୍ତି ମା। ଦର୍ଶକ ବନ୍ଧୁ, ଏକଥା ଶୁଣି ଆପଣଙ୍କୁ ହୁଏତ ଖରାପ ଲାଗିପାରେ କିମ୍ବା ଆଶ୍ଚର୍ଯ୍ୟ ବି ଲାଗିପାରେ। ଆପଣ ମନେ ମନେ କହିବେ, ହେ ବସୁଧା, ତୁ ଫାଟିଯା, ତୋ ଗର୍ଭରେ ମୋତେ ସ୍ଥାନ ଦେ। ଠିକ୍ ଏହିପରି ଆମକୁ ମଧ୍ୟ ଲାଗିଥିଲା। ଏହା ଆଜ୍ଞା ନିରାଟ ସତ୍ୟ ଓ ଏ ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରଣଜିତ ପଞ୍ଚାୟତର ମାହାମାଲିଆ ଗ୍ରାମରେ। ଆଜି ପୀଡ଼ିତା ନାବାଳିକାଙ୍କ ବାପା ଭଣ୍ଡାରୀପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ନାବାଳିକାଟିର ବୟସ ମାତ୍ର 13 ବର୍ଷ ହୋଇଥିବା ବେଳେ ସେ ପରମାନନ୍ଦପୁର ନୋଡାଲ ବିଦ୍ୟାଳୟର ଛାତ୍ରୀ ଥିଲେ। ପ୍ରତିଦିନ ନିଜର ନିତ୍ୟକର୍ମ ସାରି ସ୍କୁଲକୁ ଯାଉଥିଲା। ଉକ୍ତ ଗ୍ରାମର ଯୁବକ ହିମାଂଶୁ ଓରଫ ଫୁଙ୍କ, ଯାହାର ବୟସ 24 ବର୍ଷ, ହିମାଂଶୁର ଲୋଲୁପ ଦୃଷ୍ଟି ପଡ଼ିଥିଲା ଉକ୍ତ ନାବାଳିକା ଉପରେ। ତାର ଅସହାୟତାର ସୁଯୋଗ ନେଇ ତାର ଇଚ୍ଛା ବିରୁଦ୍ଧରେ ବାରମ୍ବାର ରଖିଥିଲା ଶାରୀରିକ ସମ୍ପର୍କ। ଫଳରେ ନାବାଳିକାଟି ହୋଇଥିଲା ଗର୍ଭବତୀ। ଏକଥା କାହାକୁ ପ୍ରକାଶ ନ କରିବାକୁ କହିଥିଲା। ଯଦି ଏକଥା କାହାକୁ ପ୍ରକାଶ କରୁ, ତେବେ ତତେ ଜୀବନରୁ ମାରିଦେବି ବୋଲି ମଧ୍ୟ ଧମକ ଦେଇଥିଲା ରାକ୍ଷସ ହିମାଂଶୁ ଓରଫ ଫୁଙ୍କ। ବିଚାରୀ ନିରୀହ ପୀଡ଼ିତା ଧୀରେ ଧୀରେ ଅସୁସ୍ଥ ହୋଇଥିଲା ଓ କ୍ରମେ ଶାରୀରିକ ଅବସ୍ଥା ଖରାପ ହେବାକୁ ଲାଗିବାରୁ ତାଙ୍କ ବାପା ଯାଜପୁର ସଦର ମହକୁମା ଚିକିତ୍ସାଳୟକୁ ନେଇ ପରୀକ୍ଷା ନିରୀକ୍ଷା କରିବାରୁ ଜଣାପଡ଼ିଥିଲା କି ତାଙ୍କ ଝିଅ ଗର୍ଭବତୀ ଅଛନ୍ତି। ସତେ ଯେମିତି ତାଙ୍କ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିଥିଲା। ଆଉ ଉପାୟ କିଛି ନାହିଁ, କ'ଣ ବା କରିବେ? ପର ଘରେ ମୂଲ ଲାଗିଲେ ଦୁଇ ଓଳି ଚୁଲି ଜଳେ। ଏକଥା କାହାକୁ ବା କହିବେ ଯେ ମୋ ନାବାଳିକା ଝିଅ ଗର୍ଭବତୀ ଅଛି ବୋଲି? ଗରିବକୁ କିଏ ବା ସାହା ହେବ? ବାଧ୍ୟ ହୋଇ ଝିଅକୁ ନେଇ ଯାଜପୁର ସଦର ମହକୁମା ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ଗତ 12 ତାରିଖ ଦିନ ନାବାଳିକା ଜଣକ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ମଧ୍ୟ ଜଣାପଡ଼ିଛି। କିଛି ସହୃଦୟ ବ୍ୟକ୍ତି ନାବାଳିକାଟିକୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଦେଖିବାକୁ ବାକି ରହିଲା ଭଣ୍ଡାରୀପୋଖରୀ ପୋଲିସ ପୀଡ଼ିତାଙ୍କୁ କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି ଓ କେବେ ରାକ୍ଷସ ହିମାଂଶୁର ଫୁଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ତା ନାଁ କ'ଣ?
ତା ନାଁ ଫୁଙ୍କ।
ପ୍ରକାଶ?
ପ୍ରକାଶ।
କ'ଣ ତା ନାଁ କ'ଣ?
ଫୁଙ୍କ।
ଭଲ ନା କଥା?
ଭଲ ନା ହିମାଂଶୁ।
ହିମାଂଶୁ କ'ଣ?
ହିମାଂଶୁ ମଲ୍ଲିକ।
ତମ ଘର ତାଙ୍କ ଘର କେତେ ବାଟ?
ପାଖାପାଖି।
ଏବେ କେବେଠାରୁ ଘଟଣା, ଏ ଘଟଣା?
କେବେଠାରୁ।
ସ୍କୁଲ ତମେ ଡେଲି ଯାଅ? ସ୍କୁଲ ଯାଅ? ଆରେ, ଯେବେଠାରୁ ଏ ଘଟଣା ହେଲା ତମେ ପରିବାରକୁ ଜଣେଇଥିଲ?
ନା।
ବାପାଙ୍କୁ ଜଣେଇଥିଲ କି ମାଆକୁ ଜଣେଇନଥିଲ? କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ? ନ୍ୟାୟ ଚାହୁଁଛ ନା ଅଲଗା?
ନ୍ୟାୟ ଚାହେଁ।
ନ୍ୟାୟ ଚାହୁଁଛ। ତମେ ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି ତମ ବାପା?
ହଁ।
ମୋ ଝିଅ 13 ବର୍ଷର ଝିଅ, ସପ୍ତମ ଶ୍ରେଣୀରେ ପଢ଼େ।
ଝିଅ ନା କେତେ ବର୍ଷ?
13 ବର୍ଷ।
କ'ଣ ହେଇଛି?
ତାଙ୍କର 13 ବର୍ଷ, ଝିଅକୁ 13 ବର୍ଷ। ଇଏ ଗାଁର ଗୋଟେ ପିଲା ଜବରଦସ୍ତ ତାକୁ ଅତ୍ୟାଚାର କରି ତା 7 ମାସର ପିଲା ଝିଅ ଜନ୍ମ କରିଛି ଯାଜପୁର ଟାଉନରେ। ନାଇଁ ସାର୍, ମୁଁ ଜାଣିପାରିଲିନି। ମୁଁ ଯେବେ ଜାଣିଲି ତାକୁ ମେଡ଼ିକାଲ ନେଇଗଲି। ଆଉ ସେଠି ରିପୋର୍ଟ ବାହାର ଚେକ୍ କରିଦେଲୁ ବା ଦେଖିଲା ଆଉ 7 ମାସ ହେଇଗଲାଣି। ତାପରେ ମୁଁ ମୁଣ୍ଡରେ ହାତ ଦେଲି। ତାପରେ ପଚାରିଲି, ଏମିତି ତୋର କିଏ ଅବସ୍ଥା କରିଛି? କହିଲା ସେ ସୁଧାଂଶୁ ମଲ୍ଲିକ ଏମିତି ମୋର ଅବସ୍ଥା କରିଛି। ମୁଁ କହିଲି, କହିଲୁନୁ କାହିଁକି? କହିଲା ମୋତେ ଧମକ ଦେଇଛି, ମା ତୋତେ ମାରିଦେମି, ତୋ ବାପାକୁ ମାରିଦେମି, ଟିକେ କହିଦେବୁ।
ଏ ଘଟଣାକୁ ନେଇକି ସେ ପିଲାଙ୍କ ସହିତ ଆଲୋଚନା କରିଥିଲ?
ନାଇଁ ସାର୍।
ଆଉ?
ନାଇଁ, ସେ ପିଲା ଭୁବନେଶ୍ୱରରେ।
ଆଉ ଗାଁ ସହିତ?
ହଁ, ଗାଁକୁ ଗାଁ ମୁଁ ଡାକିଥିଲି। ଗାଁ ବାଲା ମୋତେ କହିଲେ ତାଙ୍କୁ ପଚାର। ଆଉ ମୁଁ କହିଲି, ତମେ କେମିତି କହୁଛ ମୁଁ ତାଙ୍କୁ ପଚାରିବି? ସିଏ ମୋର କ୍ଷତି କରିଛି, ମୁଁ ଯିବି ତାଙ୍କୁ ଫେର ପଚାରିବା ପାଇଁ ତା ଗାର୍ଡ଼ିଆନ ମାରିବାକୁ।
ଯେବେ ଜାଣିଲ ସେ?
ସୁସ୍ଥ ଛୁଆ ଆଇସିରେ ଅଛି।
ମା ଏବଂ ଛୁଆ?
ହଁ।
କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି।
ଖବରଟି ଆମକୁ ପଠାଇଛନ୍ତି ଆମର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ପ୍ରତିନିଧି କମଳାକାନ୍ତ ପରିଡ଼ା।